କାର୍ତ୍ତିକ ମାହାତ୍ମ୍ୟ କଥା ଦ୍ୱିତୀୟ ଅଧ୍ୟାୟ। ଭଗବାନ କୃଷ୍ଣ କହିଲେ, ହେ ପ୍ରିୟ, ଯେତେବେଳେ ଗୁଣବତୀ ତାଙ୍କ ସ୍ୱାମୀ ଏବଂ ପିତାଙ୍କୁ ରାକ୍ଷସ ଦ୍ୱାରା ହତ୍ୟା କରାଯାଇଥିବାର ଖବର ପାଇଲେ, ସେ ବିଳାପ କରିବାକୁ ଲାଗିଲେ, ହେ ପ୍ରଭୁ, ହେ ପିତା, ଆପଣ ମୋତେ ପରିତ୍ୟାଗ କରି କୁଆଡ଼େ ଚାଲିଗଲେ? ଆପଣଙ୍କ ବିନା ମୁଁ କ'ଣ କରିବି? ଜଣେ ଅବିବାହିତ ସ୍ତ୍ରୀ, ମୋର ଖାଦ୍ୟ ଏବଂ ପୋଷାକ କିଏ ଯୋଗାଇବ? ଜଣେ ମୋତେ ପ୍ରେମର ସହିତ କିଏ ଯତ୍ନ ନେବ? ମୁଁ କିଛି କରିପାରିବି ନାହିଁ। ବିଧବା ଭାବରେ ମୋତେ କିଏ ରକ୍ଷା କରିବ? ମୁଁ କେଉଁଠିକୁ ଯିବି? ମୋର ଯିବାକୁ କୌଣସି ସ୍ଥାନ ନାହିଁ। ଏହିପରି ବିଳାପ କରୁଥିବା ସମୟରେ ଗୁଣବତୀ ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ, ଚେତାଶୂନ୍ୟ ହୋଇଗଲେ। ଯେତେବେଳେ ସେ ବହୁ ସମୟ ପରେ ଚେତା ଫେରି ପାଇଲେ, ସେ ପୂର୍ବ ପରି ଶୋକ କରି ଚାଲିଲେ, ଦୁଃଖର ସମୁଦ୍ରରେ ବୁଡ଼ି ରହିଲେ। କିଛି ସମୟ ପରେ ଯେତେବେଳେ ସେ ତାଙ୍କର ଶାନ୍ତ ହେଲେ, ସେ ଅନୁଭବ କଲେ ଯେ ତାଙ୍କ ପିତା ଏବଂ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କୁ ସେମାନଙ୍କର ଶେଷକୃତ୍ୟ କରିବାକୁ ପଡ଼ିବ। ତେଣୁ ସେ ତାଙ୍କର ସମସ୍ତ ଘରର ଜିନିଷପତ୍ର ବିକ୍ରି କରି ଏଥିରୁ ପ୍ରାପ୍ତ ଅର୍ଥ ସହିତ ତାଙ୍କ ପିତା ଏବଂ ସ୍ୱାମୀଙ୍କ ପାଇଁ ଶ୍ରାଦ୍ଧକ୍ରିୟା କରିଥିଲେ। ତାପରେ ସମାନ ସହରରେ ରହି ସେ ସର୍ବଦା ଭଗବାନ ବିଷ୍ଣୁଙ୍କୁ ପୂଜା କରିବାକୁ ଲାଗିଲେ। ସେ ନିୟମିତ ଭାବରେ ସମସ୍ତ ଏକାଦଶୀ ଉପବାସ ପାଳନ କରୁଥିଲେ ଏବଂ କାର୍ତ୍ତିକ ମାସରେ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ଉପବାସ କରୁଥିଲେ। ହେ ପ୍ରିୟ, ଏକାଦଶୀ ଏବଂ କାର୍ତ୍ତିକ ଉପବାସ ମୋ ପାଇଁ ବହୁତ ପ୍ରିୟ। ସେମାନେ ମୁକ୍ତି, ଭକ୍ତି, ପୁତ୍ର ଏବଂ ଧନ ପ୍ରଦାନ କରନ୍ତି। କାର୍ତ୍ତିକ ମାସରେ ଯେତେବେଳେ ସୂର୍ଯ୍ୟ ତୁଳା ରାଶିରେ ପ୍ରବେଶ କରନ୍ତି, ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତି ଏବଂ ଉପବାସ କରନ୍ତି, ସେମାନେ ମୋ ପାଇଁ ବହୁତ ପ୍ରିୟ, କାରଣ ଯଦିଓ ସେମାନେ ପାପ କରିଛନ୍ତି, ସେମାନେ ସ୍ନାନ ଏବଂ ଉପବାସର ପ୍ରଭାବରେ ମୋକ୍ଷ ପାଆନ୍ତି। ଯେଉଁମାନେ କାର୍ତ୍ତିକ ମାସରେ ସ୍ନାନ କରନ୍ତି, ଜାଗ୍ରତ ରୁହନ୍ତି, ଦୀପ ଦାନ କରନ୍ତି ଏବଂ ତୁଳସୀ ଗଛକୁ ରକ୍ଷା କରନ୍ତି, ସେମାନେ ସ୍ୱୟଂ ଭଗବାନ ବିଷ୍ଣୁଙ୍କ ପରି। ଯେଉଁମାନେ କାର୍ତ୍ତିକ ମାସରେ ମନ୍ଦିର ଝାଡ଼ୁ କରନ୍ତି, ସ୍ୱସ୍ତିକ ଆଙ୍କନ୍ତି ଏବଂ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତି, ସେମାନେ ଜନ୍ମ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଅନ୍ତି। ଏହା ଶୁଣି ଗୁଣବତୀ ମଧ୍ୟ ପ୍ରତିବର୍ଷ କାର୍ତ୍ତିକ ଉପବାସ ପାଳନ କରିବାକୁ ଲାଗିଲେ ଏବଂ ଭକ୍ତି ସହିତ ଭଗବାନ ବିଷ୍ଣୁଙ୍କ ପୂଜା କରିବାକୁ ଲାଗିଲେ। ହେ ପ୍ରିୟ, ଥରେ ତାଙ୍କୁ ଜ୍ୱର ହୋଇଥିଲା ଏବଂ ସେ ବହୁତ ଦୁର୍ବଳ ହୋଇଯାଇଥିଲେ। ତଥାପି ସେ କୌଣସି ପ୍ରକାରେ ଗଙ୍ଗାରେ ସ୍ନାନ କରିବାକୁ ଯାଇଥିଲେ। ସେ ଗଙ୍ଗା ନଦୀରେ ପହଞ୍ଚିଲେ, କିନ୍ତୁ ଥଣ୍ଡାରେ ପ୍ରବଳ ଥରିଲେ ଏବଂ ସେ ଦୁର୍ବଳ ହୋଇଗଲେ। ମୋର ଦୂତମାନେ ତାଙ୍କୁ ମୋ ଆବାସକୁ ଆଣିଲେ। ପରବର୍ତ୍ତୀ ସମୟରେ ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାଙ୍କ ଅନୁରୋଧରେ ଯେତେବେଳେ ମୁଁ କୃଷ୍ଣଙ୍କ ଅବତାର ଗ୍ରହଣ କଲି, ମୋର ଅନୁଗାମୀମାନେ, ଯେଉଁମାନେ ବର୍ତ୍ତମାନ ଯାଦବ, ମଧ୍ୟ ମୋ ସହିତ ଏହି ପୃଥିବୀକୁ ଆସିଲେ। ତୁମର ପିତା ପୂର୍ବ ଜନ୍ମରେ ଦେବଶର୍ମା ଥିଲେ, କିନ୍ତୁ ବର୍ତ୍ତମାନ ସେ ସତ୍ରଜିତ। ଚନ୍ଦ୍ର ଶର୍ମା ତୁମର ପୂର୍ବ ଜନ୍ମରେ ସ୍ୱାମୀ ଜଣେ ଡକାୟତ ଏବଂ ଦେବୀ ସେହି ସଦ୍ଗୁଣୀ ମହିଳା। କାର୍ତ୍ତିକ ଉପବାସର ପ୍ରଭାବ ଯୋଗୁଁ ତୁମେ ମୋର ଅଧା ହୋଇଗଲ। ପୂର୍ବଜନ୍ମରେ ତୁମେ ମୋ ମନ୍ଦିର ପ୍ରବେଶ ଦ୍ୱାରରେ ଏକ ତୁଳସୀ ଗଛ ଲଗାଇଥିଲ। ବର୍ତ୍ତମାନ ଏହା ତୁମର ପ୍ରାସାଦର ପ୍ରାଙ୍ଗଣରେ ଏକ କଳ୍ପବୃକ୍ଷ ଭାବରେ ବିଦ୍ୟମାନ। ସେହି ଜୀବନରେ ତୁମେ ଯେଉଁ ଦୀପ ଅର୍ପଣ କରିଥିଲ, ତାହା ହିଁ ତୁମର ଶରୀର ଏତେ ସୁନ୍ଦର ଏବଂ ଲକ୍ଷ୍ମୀ ସ୍ୱୟଂ ତୁମ ଘରେ ବାସ କରନ୍ତି। ଯେହେତୁ ତୁମେ ତୁମର ପୂର୍ବଜନ୍ମରେ ଭଗବାନ ବିଷ୍ଣୁଙ୍କୁ ତୁମର ସମସ୍ତ ଉପବାସର ଫଳ ଅର୍ପଣ କରିଥିଲ, ସେହି ପ୍ରଭାବ ଯୋଗୁଁ ତୁମେ ଏହି ଜୀବନରେ ମୋର ପ୍ରିୟ ପତ୍ନୀ ହୋଇଛ। ତୁମେ ପୂର୍ବଜନ୍ମରେ ନିୟମିତ ଭାବରେ ପାଳନ କରିଥିବା କାର୍ତ୍ତିକ ମାସର ଉପବାସ ଯୋଗୁଁ ଆମେ କେବେ ବି ଅଲଗା ହେବୁ ନାହିଁ। ତେଣୁ କାର୍ତ୍ତିକ ମାସରେ ଉପବାସ ଇତ୍ୟାଦି ପାଳନ କରୁଥିବା ଲୋକମାନେ ମୋ ପାଇଁ ତୁମ ପରି ପ୍ରିୟ। ଦ୍ୱିତୀୟ, ଜପ, ତପସ୍ୟା, ଯଜ୍ଞ, ଦାନ ଇତ୍ୟାଦି କରୁଥିବାରୁ ମିଳୁଥିବା ଫଳ କାର୍ତ୍ତିକ ମାସରେ ଉପବାସର ଫଳ ଅପେକ୍ଷା ବହୁତ କମ। ଅର୍ଥାତ୍ ଏହା କାର୍ତ୍ତିକ ମାସର ଉପବାସର ଷୋଡ଼ଶାଂଶ ମଧ୍ୟ ନୁହେଁ। ତେଣୁ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ତାଙ୍କ ପୂର୍ବ ଜନ୍ମର ପୁଣ୍ୟର ପ୍ରଭାବ ଶୁଣି ବହୁତ ଖୁସି ହୋଇଯାଇଥିଲେ। କାର୍ତ୍ତିକ ମାସର କଥା, ଅଧ୍ୟାୟ ତୃତୀୟ। ସତ୍ୟଭାମା କହିଲେ, ହେ ପ୍ରଭୁ, ଆପଣ ସବୁ ସମୟରେ ସର୍ବବ୍ୟାପୀ।
ଏବଂ ଆପଣଙ୍କ ସମ୍ମୁଖରେ ସମସ୍ତ ସମୟ ସମାନ। ତେବେ କାର୍ତ୍ତିକ ମାସ କାହିଁକି ସମସ୍ତ ମାସ ମଧ୍ୟରେ ଶ୍ରେଷ୍ଠ? ଆପଣ କାହିଁକି ସମସ୍ତ ତିଥି ମଧ୍ୟରେ ଏକାଦଶୀକୁ ଆପଣଙ୍କର ପ୍ରିୟ ଏବଂ କାର୍ତ୍ତିକଙ୍କୁ ସମସ୍ତ ମାସ ମଧ୍ୟରେ ସବୁଠାରୁ ପ୍ରିୟ ବୋଲି କହୁଛନ୍ତି? ଦୟାକରି ବୁଝାନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଭାମିନୀ, ଆପଣ ଏକ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି। ମୁଁ ଆପଣଙ୍କ ପାଇଁ ଏହାର ଉତ୍ତର ଦେବି, ଧ୍ୟାନ ଦେଇ ଶୁଣନ୍ତୁ। ସେହିପରି ମହାରାଜା ବେନଙ୍କ ପୁତ୍ର ରାଜା ପୃଥୁ ଥରେ ଦେବର୍ଷି ନାରଦଙ୍କୁ ପଚାରିଥିଲେ ଏବଂ ନାରଦ କାର୍ତ୍ତିକ ମାସର ମହତ୍ତ୍ୱ ବୁଝାଇଥିଲେ। ସେ କହିଲେ, ହେ ମହାରାଜ, ଥରେ ଶଙ୍ଖ ନାମକ ଏକ ରାକ୍ଷସ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଅତ୍ୟାଚାରୀ ହୋଇଥିଲା। ତାଙ୍କର ଅତ୍ୟାଚାର ତିନି ଲୋକର ଆତଙ୍କ ସୃଷ୍ଟି କଲା। ଶଙ୍ଖାସୁର ସ୍ୱର୍ଗରେ ବାସ କରୁଥିବା ଦେବତାମାନଙ୍କୁ ଜୟ କଲେ ଏବଂ ଇନ୍ଦ୍ର ଏବଂ ଅନ୍ୟାନ୍ୟ ଦେବତା ଏବଂ ଜଗତର ରକ୍ଷକଙ୍କୁ ଶକ୍ତି ହଡ଼ପ କଲେ। ତାଙ୍କ ଦ୍ୱାରା ଭୟଭୀତ ହୋଇ ସମସ୍ତ ଦେବତା ସେମାନଙ୍କ ପରିବାର ସହିତ ଅନେକ ଦିନ ପର୍ଯ୍ୟନ୍ତ ସୁମେରୁ ପର୍ବତର ଗୁମ୍ଫାରେ ଲୁଚି ରହିଲେ। ତାପରେ ସେମାନେ ସୁମେରୁ ପର୍ବତର ଗୁମ୍ଫାରେ ଶାନ୍ତିରେ ବାସ କଲେ। ଏହି ସମୟରେ ଯେତେବେଳେ ଶଙ୍ଖାସୁର ଜାଣିବାକୁ ପାଇଲେ ଯେ ଦେବତାମାନେ ସୁମେରୁ ପର୍ବତର ଗୁମ୍ଫାରେ ଆନନ୍ଦରେ ବାସ କରୁଛନ୍ତି, ସେ ବିଶ୍ୱାସ କଲେ ଯେ ନିଶ୍ଚୟ କିଛି ଦୈବ୍ୟ ଶକ୍ତି ଅଛି, ଯାହା ଏହି ଶକ୍ତିହୀନ ଦେବତାମାନଙ୍କୁ ଶକ୍ତିଶାଳୀ ରଖିଛି। ଏହା ଚିନ୍ତା କରି ସେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦେବତାମାନେ କେବଳ ବୈଦିକ ମନ୍ତ୍ରର ଶକ୍ତି ଯୋଗୁଁ ଶକ୍ତି ଲାଭ କରୁଛନ୍ତି। ଯଦି ବେଦ ଛଡ଼ାଇ ନିଆଯାଏ, ତେବେ ସେମାନେ ଶକ୍ତିହୀନ ହୋଇଯିବେ। ଏହା ଭାବି ଶଙ୍ଖାସୁର ଶୀଘ୍ର ବ୍ରହ୍ମାଙ୍କ ସତ୍ୟଲୋକରୁ ବେଦ ଆଣିଲେ। ତାଙ୍କ ଦ୍ୱାରା ବହନ କରାଯାଇଥିବା ଭୟଭୀତ ହୋଇ ସେମାନେ ତାଙ୍କ କବଳରୁ ଖସି ଆସି ପାଣିରେ ବୁଡ଼ିଗଲେ। ଶଙ୍ଖାସୁର ବୈଦିକ ମନ୍ତ୍ର ଏବଂ ବୀଜ ମନ୍ତ୍ର ଖୋଜିବା ପାଇଁ ସମୁଦ୍ରରେ ପ୍ରବେଶ କଲେ, କିନ୍ତୁ ସେ ବୈଦିକ ମନ୍ତ୍ର କିମ୍ବା ବୀଜ ମନ୍ତ୍ର ପାଇଲେ ନାହିଁ। ଯେତେବେଳେ ଶଙ୍ଖାସୁର ସମୁଦ୍ରରୁ ନିରାଶ ହୋଇ ଫେରିଆସିଲେ, ବ୍ରହ୍ମା ସମସ୍ତ ଦେବତାଙ୍କ ସହିତ ପୂଜା ସାମଗ୍ରୀ ନେଇ ଭଗବାନ ବିଷ୍ଣୁଙ୍କ ଆଶ୍ରୟସ୍ଥଳକୁ ଗଲେ। ସେମାନେ ଭଗବାନଙ୍କୁ ଗଭୀର ନିଦ୍ରାରୁ ଜାଗ୍ରତ କରିବା ପାଇଁ ଗୀତ ଗାଇବା ଏବଂ ସଙ୍ଗୀତ ବଜାଇବା ଆରମ୍ଭ କଲେ ଏବଂ ବାରମ୍ବାର ଧୂପ ଏବଂ ସୁଗନ୍ଧି ଦେଇ ତାଙ୍କୁ ପୂଜା କଲେ। ଧୂପ, ଦୀପ ଏବଂ ନୈବେଦ୍ୟ ଅର୍ପଣ କରିବା ପରେ ଭଗବାନ ଜାଗ୍ରତ ହେଲେ। ବ୍ରହ୍ମା ଏବଂ ଦେବତାମାନେ ତାଙ୍କୁ ପୂଜା କରୁଥିବା ଦେଖି ସେ ଆନନ୍ଦିତ ହେଲେ। ସେ କହିଲେ, ମୁଁ ତୁମର ଜପ ଏବଂ ମଙ୍ଗଳରେ ଗଭୀର ଭାବରେ ସନ୍ତୁଷ୍ଟ। ତୁମର ଇଚ୍ଛିତ ବର ମାଗ ଏବଂ ମୁଁ ତାହା ନିଶ୍ଚିତ ଭାବରେ ପ୍ରଦାନ କରିବି। ଯେଉଁମାନେ ଆଶ୍ୱିନ ଶୁକ୍ଳ ଏକାଦଶୀରୁ ଦେବୋତ୍ଥାନ ଏକାଦଶୀ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତରେ ଉଠି ମୋତେ ପୂଜା କରନ୍ତି, ସେମାନେ ମୋ ପ୍ରସନ୍ନତା ହେତୁ ତୁମ ପରି ସୁଖ ପାଇବେ। ତୁମେ ମୋତେ ଯେଉଁ ଜଳ ଏବଂ ଅନ୍ୟାନ୍ୟ ସାମଗ୍ରୀରେ ଆଣିଛ, ଯାହା ଅସୀମ ଗୁଣର ଅଧିକାରୀ, ତାହା ତୁମକୁ ମଙ୍ଗଳ ଆଣିବ। ଶଙ୍ଖାସୁର ଦ୍ୱାରା ଚୋରି ହୋଇଥିବା ସମସ୍ତ ବେଦ ଜଳରେ ବାସ କରେ। ମୁଁ ସମୁଦ୍ର ପୁତ୍ର ଶଙ୍ଖାସୁରଙ୍କୁ ବଧ କରି ବେଦ ଫେରାଇ ଆଣିବି। ଆଜିଠାରୁ ମୁଁ ପ୍ରତିବର୍ଷ କାର୍ତ୍ତିକ ମାସରେ ମନ୍ତ୍ରବୀଜ ଏବଂ ବେଦ ସହିତ ସଜ୍ଜିତ ହୋଇ ପାଣିରେ ବିଶ୍ରାମ ନେବି। ଏବେ ମୁଁ ମାଛର ରୂପ ଧାରଣ କରି ପାଣିରେ ପ୍ରବେଶ କରିବି। ତୁମେ ସମସ୍ତ ଦେବତା ଋଷିମାନଙ୍କ ସହିତ ମୋ ସହିତ ଜଳରେ ଯୋଗଦାନ କରିବା ଉଚିତ। ଏହି କାର୍ତ୍ତିକ ମାସରେ ସକାଳେ ସ୍ନାନ କରୁଥିବା ସମସ୍ତ ମହାନ ପୁରୁଷ ଯଜ୍ଞର ଆବୃତ ସହିତ ଭଲ ଭାବରେ ସ୍ନାନ କରିବେ। ହେ ଦେବେନ୍ଦ୍ର, କାର୍ତ୍ତିକ ମାସରେ ଉପବାସ କରୁଥିବା ଲୋକଙ୍କୁ ସମସ୍ତ ପ୍ରକାରର ଧନ, ପୁତ୍ର, କନ୍ୟା ସହିତ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତ ପ୍ରତିକୂଳତାର ରକ୍ଷା କରନ୍ତୁ। ହେ ଧନର ପ୍ରଭୁ କୁବେର, ମୋର ଆଜ୍ଞା ଅନୁଯାୟୀ ସେମାନଙ୍କର ଧନ ଏବଂ ସମୃଦ୍ଧି ବୃଦ୍ଧି କରନ୍ତୁ। କାରଣ ଯେଉଁ ବ୍ୟକ୍ତି ଏହି ପୁଣ୍ୟ ଉପବାସ ପାଳନ କରନ୍ତି, ମୋ ରୂପ ଧାରଣ କରି ମୁକ୍ତି ପାଆନ୍ତି। ଯେ କେହି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଉତ୍କୃଷ୍ଟ ଉପବାସ ପାଳନ କରନ୍ତି, ସେ ଆପଣଙ୍କ ଶ୍ରଦ୍ଧାର ଯୋଗ୍ୟ। ଆପଣ ମୋତେ କାର୍ତ୍ତିକ ଶୁକ୍ଳପକ୍ଷର ଏକାଦଶୀରେ ଜାଗ୍ରତ କରିଛନ୍ତି, ତେଣୁ ଏହି ତିଥି ମୋ ପାଇଁ ଅତ୍ୟନ୍ତ ପ୍ରିୟ ଏବଂ ସମ୍ମାନଜନକ। ହେ ଦେବତାଗଣ, ଏହି ଦୁଇଟି ଉପବାସ ନିୟମିତ ଭାବରେ ପାଳନ କରିବା ଦ୍ୱାରା ମୋର ସାନ୍ନିଧ୍ୟ ପ୍ରାପ୍ତ ହୁଏ। ଏହି ଉପବାସ ପାଳନର ଲାଭ ଅନ୍ୟ କୌଣସି ଉପବାସ ଦ୍ୱାରା ଅତୁଳନୀୟ। ତେଣୁ ଖୁସି ଏବଂ ସୁସ୍ଥ ରହିବା ପାଇଁ ସମସ୍ତେ କାର୍ତ୍ତିକର ମାହାତ୍ମ୍ୟ ଏବଂ ଏକାଦଶୀର କାହାଣୀ ଶୁଣିବା ଏବଂ ଉପରୋକ୍ତ ନିୟମ ପାଳନ କରିବା।